ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଡ଼ାକଡ଼ି ହେଲା କଟକଣା। ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଇଲା ପୁରୀ ଜିଲ୍ଲା ପ୍ରଶାସନ। ତେବେ ପାଞ୍ଚ ସର୍ବାଧିକ ସଂକ୍ରମିତ ରାଜ୍ୟରୁ ଆସିଲେ ମହାମାରୀ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ତେବେ ସେହି ପାଞ୍ଚ ରାଜ୍ୟ ହେଲା ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ ଓ ପଞ୍ଜାବକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହି କଟକଣା ଲାଗୁ ହୋଇଛି ଏବଂ 72 ଘଣ୍ଟା ମଧ୍ୟରେ ମହାମାରୀ ଟେଷ୍ଟ ପାଇଁ ରିପୋର୍ଟ ନେଗେଟିଭ୍ ନଥିଲେ 7 ଦିନିଆ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ଏବଂ ଏହା ବାଦ ମହାମାରୀର ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ ଏହି ପାଞ୍ଚ ରାଜ୍ୟରୁ ପୁରୀକୁ ପ୍ରବେଶ ଅନୁମତି ମିଳିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଏବଂ 7 ଦିନରେ ସଙ୍ଗରୋଧରେ ରହିଥିଲେ ମଧ୍ୟ ପ୍ରବେଶ ଅନୁମତି ମିଳିବ। ତା ସହିତ ପୁରୀ ଷ୍ଟେସନରେ ଯାତ୍ରୀମାନଙ୍କର ଏବେ ଥର୍ମାଲ ସ୍କ୍ରିନ୍ କରାଯାଉଛି। ନମ୍ବର 2, ରାତ୍ରିକାଳୀନ କର୍ଫ୍ୟୁ ସମୟରେ କାହାକୁ ମିଳିବ ଇ ପାସ୍? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜଧାନୀ ଦିଲ୍ଲୀରେ ବର୍ଦ୍ଧିତ ମହାମାରୀ ମାମଲାକୁ ଦେଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଏହା ଏପ୍ରିଲ 30 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ। ତେବେ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଏହି ଗାଇଡ଼ଲାଇନ୍ ଅନୁସାରେ ରାତିରେ ଭାକ୍ସିନ୍ ନେବାକୁ ଯାଉଥିବା ବ୍ୟକ୍ତିଙ୍କ ପାଇଁ କଟକଣା କୋହଳ କରାଯିବ, କିନ୍ତୁ ସେମାନଙ୍କ ପାଖରେ ଇ ପାସ୍ ରହିବା ନିହାତି ଆବଶ୍ୟକ। ସେହିପରି କର୍ଫ୍ୟୁ ସମୟରେ ରାସନ, ଖାଦ୍ୟ ସାମଗ୍ରୀ, ଫଳ, ପନିପରିବା, ଦୁଗ୍ଧ, ଔଷଧ ଦୋକାନୀଙ୍କୁ ଇ ପାସ୍ ମଧ୍ୟରେ ଆସିବାକୁ ମଧ୍ୟ ଅନୁମତି ମିଳିବ। ଏହା ବ୍ୟତୀତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଇ ପାସ୍ ଜରିଆରେ ଗମନାଗମନ କରିପାରିବେ। ନମ୍ବର 3, ଆସିଲା ସମସ୍ତ ଶିକ୍ଷକଙ୍କ ପାଇଁ ବହୁତ ବଡ଼ ଖବର। ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ କ୍ଲାସ୍ କରୁନାହାନ୍ତି। ତେବେ ସ୍କୁଲ ସମୟରେ ସେମାନେ ବିଦ୍ୟାଳୟ ପରିଚାଳନା ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଏମିତିକି ସ୍କୁଲର ଅନ୍ୟ ଶିକ୍ଷକମାନେ ପଢ଼ାଉଛନ୍ତି କି ନାହିଁ, ତାହା ଦେଖିବା ଲାଗି ସେମାନଙ୍କ ପାଖରେ ସମୟ ରହୁନି। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏଭଳି କିଛି ଅବ୍ୟବସ୍ଥାର ଦୃଷ୍ଟି ଦେଖିବାକୁ ପାଇଛନ୍ତି ଏବଂ ସେ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଧାନ ଶିକ୍ଷକମାନେ ବାଧ୍ୟତାମୂଳକ କ୍ଲାସ୍ କରିବାକୁ କହିଛନ୍ତି। ଏବଂ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଆଲୋକ କୁମାର କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଏମ୍କୁ ଚିଠି ଲେଖି କହିଛନ୍ତି ଯେ ଦୈନିକ ଦୁଇଟି କ୍ଲାସ୍ ନେବାକୁ ପ୍ରଧାନ ଶିକ୍ଷକକୁ ନିର୍ଦ୍ଦେଶ ଦେବା ପାଇଁ ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ଆଉ ଏକ ବଡ଼ ଖବର। ଆସନ୍ତାକାଲିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। ତେବେ ରାଜ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା ରହିଛି। ଏବଂ ଏହା ସହ ଅପ୍ରିଲ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ। ତେବେ ଆସନ୍ତା 8 ତାରିଖ ସୁଦ୍ଧା କାଳବୈଶାଖୀ ବର୍ଷା ମଧ୍ୟ ସମ୍ଭାବନା ନାହିଁ ଏବଂ ଆସନ୍ତା 9 ତାରିଖ ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ କୁଆପଥର ବର୍ଷା ଓ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ର ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ସମସ୍ତ ସରକାରୀ ହାଇସ୍କୁଲ ପାଇବ ନୂଆ ରୂପ। ସୁନ୍ଦରଗଡ଼ରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଏବଂ ଶୈକ୍ଷିକ ପରିବେଶରେ ଉନ୍ନତି ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ଯାହାଫଳରେ ସ୍କୁଲରେ ପରିବେଶକୁ ଆକର୍ଷଣ କରାଯିବା ସହ ଗୁଣାତ୍ମକ ଶିକ୍ଷାକୁ ପ୍ରୋତ୍ସାହନ ମିଳିବ। ଏବଂ ରାଜ୍ୟ ସରକାରଙ୍କ 5T ଏବଂ ମୋ ସରକାର ଅଭିଯାନ ଅଧୀନରେ ସୁନ୍ଦରଗଡ଼ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଏନେଇ ଗତକାଲି ସ୍ଥାନୀୟ ବିକାଶ ଭବନରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା ଏବଂ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଏଥିରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ନମ୍ବର 6, ଆସିଲା ପୁଣି ଟଙ୍କା ନେଣଦେଣକୁ ନେଇ ଆଉ ଏକ ବଡ଼ ଖବର। ଆର୍ଥିକ ବର୍ଷ ଅପ୍ରିଲ 1 ତାରିଖରୁ ସମାପ୍ତ ହୋଇସାରିଛି। ତେବେ ସେହିଦିନ ଭାରତର ସମସ୍ତ ବ୍ୟାଙ୍କ ବନ୍ଦ ଥିଲା ଏବଂ ପରିଣାମ ସ୍ୱରୂପ ଅଧିକାଂଶ ଗ୍ରାହକ ଏନ୍ଇଏଫ୍ଟି, ଆଇଏମ୍ପିଏସ୍ ଏବଂ ଆଇପିଏ ମାଧ୍ୟମରେ ଅର୍ଥ ହସ୍ତାନ୍ତର କରିବାର ସମସ୍ୟାକୁ ଅନୁଭବ କଲେ। ତେବେ ଭାରତ ରିଜର୍ଭ ବ୍ୟାଙ୍କ ଅନୁସାରେ ସେପ୍ଟେମ୍ବର 19 ତାରିଖ 2019ରେ ସର୍କୁଲାର ଦ୍ୱାରା ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ମାମଲାରେ ଟର୍ନ ଆରାଉଣ୍ଡ ଟାଇମ୍ ଏବଂ କ୍ଷତିପୂରଣର ସାମଞ୍ଜସ୍ୟକୁ ଆଧାର କରି କୌଣସି ଗ୍ରାହକଙ୍କ ବ୍ୟାଙ୍କ ଖାତାରେ ଡେବିଟ୍ କରାଗଲେ ଅର୍ଥ ଫେରାଇ ନଥିବା, ତେଣୁ ନିର୍ଦ୍ଧାରିତ ସମୟ ଅବଧି ଭିତରେ ବ୍ୟାଙ୍କ 100 ଟଙ୍କା ଜରିମାନା ଦେବାକୁ ଉତ୍ତରଦାୟୀ ଅଟନ୍ତି ବୋଲି ଏହି ସୂଚନା ପ୍ରଦାନ ଏବେ କରାଯାଇଛି। ନମ୍ବର 7। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି 588 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସ୍ଥାନୀୟ ସଂସ୍ପର୍ଶରୁ ଆସି 246 ଜଣ ସଂକ୍ରମିତ ହୋଇଥିବା ବେଳେ 342 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିଲେ। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ସେଥିମଧ୍ୟରୁ ଅନୁଗୁଳରୁ 5 ଜଣ ରହିଥିବା ବେଳେ ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ 21 ଜଣ, ଭଦ୍ରକରୁ 9 ଜଣ, ବଲାଙ୍ଗୀରରୁ 11 ଜଣ, କଟକରୁ 13 ଜଣ, ଦେବଗଡ଼ରୁ 4 ଜଣ, ଢେଙ୍କାନାଳରୁ 6 ଜଣ, ଗଜପତିରୁ 1 ଜଣ, ଗଞ୍ଜାମରୁ 27 ଜଣ, ଯାଜପୁରରୁ 15 ଜଣ, ଜଗତସିଂହପୁର ଜିଲ୍ଲାରୁ 3 ଜଣ, ଝାରସୁଗୁଡ଼ାରୁ 31 ଜଣ, କଳାହାଣ୍ଡିରୁ 64 ଜଣ, କନ୍ଧମାଳରୁ 3 ଜଣ, କେନ୍ଦୁଝରରୁ 2 ଜଣ, ଖୋର୍ଦ୍ଧାରୁ 105 ଜଣ, କୋରାପୁଟରୁ 9 ଜଣ, ମୟୂରଭଞ୍ଜରୁ 9 ଜଣ, ନବରଙ୍ଗପୁରରୁ 8 ଜଣ, ନୟାଗଡ଼ରୁ 7 ଜଣ, ନୂଆପଡ଼ାରୁ 29 ଜଣ, ପୁରୀରୁ 24 ଜଣ, ରାୟଗଡ଼ାରୁ 6 ଜଣ, ସମ୍ବଲପୁରରୁ 28 ଜଣ, ସୋନପୁରରୁ 11 ଜଣ, ସୁନ୍ଦରଗଡ଼ରୁ 84 ଜଣ ଏବଂ ରାଜ୍ୟ ଷ୍ଟେଲପୁରରୁ 3 ଜଣ ସଂକ୍ରମିତ ହୋଇଛନ୍ତି। ନମ୍ବର 8। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୁଣି ଦିଆଯିବ ମହାମାରୀ ଟିକା। ଭାରତରେ ଏବେ ମହାମାରୀ ମାମଲା ପୁଣି ବଢ଼ିବାରେ ଲାଗିଛି ଆଉ ଆଗାମୀ ଦିନରେ ଏବେ ମାମଲା ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ମହାମାରୀକୁ ରୋକିବା ପାଇଁ ଟିକା ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏବଂ ଯେଉଁ କାରଣରୁ ଦେଶରେ ଏବେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ତେବେ ଟିକାକରଣ ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି ଏବଂ ଦେଶରେ ସବୁ ବୟସର ଲୋକଙ୍କୁ ଟିକା ଦେବା ପାଇଁ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଆଉ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ବା ଆଇସିଏମ୍ଆର୍। ତେବେ ସେ କହିଛନ୍ତି ଯେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ମଧ୍ୟ ଦିଆଯାଉ ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 9। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 10 ଦିନ ଭିତରେ ମିଳିବ ଏହିସବୁ ସାର୍ଟିଫିକେଟ୍। ଆଜି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ 10 ଦିନ ଭିତରେ ମିଳିବା ନେଇ ଘୋଷଣା କରାଯାଇଛି। ତେବେ ପୂର୍ବରୁ ଏହା 15 ଦିନ ମିଳିବା ପରେ ସମୟ ଧାର୍ଯ୍ୟ କରାଯାଇଥିଲା। ସେହିଭଳି 15 ଦିନ ମଧ୍ୟରେ ମିଳିବ ଜାତିଗତ କାଷ୍ଟ ସାର୍ଟିଫିକେଟ୍ ଏବଂ ପୂର୍ବରୁ ଏହା 30 ଦିନ ମିଳୁଥିଲା, କିନ୍ତୁ ଏବେ 15 ଦିନରେ ମିଳିବା ପରେ ରାଜସ୍ୱ ସଚିବ ବିଷ୍ଣୁ ସେଠୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜସ୍ୱ ସଚିବ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10। ଆମେରିକାକୁ ଆଶ୍ୱସ୍ତି, ବ୍ରିଟେନରେ ସପ୍ତାହକୁ ଦୁଇଥର ଟେଷ୍ଟ। ବିଶ୍ୱରେ ପ୍ରାୟତଃ କାଁ ଭାଁ କିଛି ଦେଶରେ ରହିଛି ଯେଉଁଠାରେ କି ମହାମାରୀ ଭାଇରସ୍ ପାଦ ପକାଇ ନାହିଁ। ଏ ମହାମାରୀ ଭାଇରସକୁ ହଟାଇବା ପାଇଁ ସାରା ବିଶ୍ୱରେ ଟିକାକରଣ ଜାରି ରହିଛି, କିନ୍ତୁ ଏହାପରେ ବି ମହାମାରୀର ରେକର୍ଡ ମାମଲା ସାମ୍ନାକୁ ଆସୁଛି। ତେବେ ଅର୍ଥ ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ବ୍ରିଟେନ ସରକାର ଟିକାକରଣ ଛଡ଼ା ଆଉ କିଛି ବଡ଼ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହାକି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦେଶର ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଏକ ନୂଆ ଫର୍ମୁଲା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁସାରେ ନାଗରିକଙ୍କୁ ସପ୍ତାହରେ ଦୁଇଥର ମହାମାରୀ ଟେଷ୍ଟ କରିବାକୁ ପଡ଼ିବ ଏବଂ ସରକାର ଆଗକୁ ଆଉ ଲକଡାଉନ୍ ନ ଲଗାଇବା ପାଇଁ ଏହି ପ୍ରସ୍ତୁତି କରିବାକୁ ଜଣାପଡ଼ିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 11। ରାଜ୍ୟରେ ଚାଲିବ 10 ଦିନ ସ୍ପେଶାଲ ଡ୍ରାଇଭ୍। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ସଂକ୍ରମିତକୁ ଦୃଷ୍ଟିରେ ରଖି ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ଉଚ୍ଚ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ତେବେ ସଂକ୍ରମିତକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ 10 ଦିନ ସ୍ପେଶାଲ ଡ୍ରାଇଭ୍ କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସଂକ୍ରମିତ ହ୍ରାସ କରିବାକୁ ଅଧିକ ପୋଲିସ ମୁତୟନ ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ବିଶେଷ କରି ସଂକ୍ରମଣ ବ୍ୟାପୁଥିବାରୁ ପଶ୍ଚିମ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ନଜର ରଖିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସମୀକ୍ଷା ବୈଠକରେ ସାରା ରାଜ୍ୟରେ ପୁଲିସ ମୁତୟନ କରି ସ୍ପେଶାଲ ଡ୍ରାଇଭ୍ ପାଇଁ ନିର୍ଦ୍ଦେଶ ରହିଛି। ଏହି ସମୟରେ ସୁରକ୍ଷା ନିୟମ କଡ଼ାକଡ଼ି କରାଯିବ ଏବଂ ଲୋକଙ୍କୁ ମାସ୍କ ଏବଂ ସାମାଜିକ ଦୂରତା ନେଇ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ସଚେତନ କରାଇବ। ନମ୍ବର 12। ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ପିଡିଏସ୍ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ମେରା ରାସନ ନାମକ ଏକ ମୋବାଇଲ ଆପ୍ ଆରମ୍ଭ କରିଛନ୍ତି। ତେବେ ବିଶେଷ କରି ଘର ଛାଡ଼ି ବାହାରେ କାମ କରୁଥିବା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ କିମ୍ବା ଦୃଷ୍ଟିକୁ ଦେଖି ଏହା ପ୍ରସ୍ତୁତ ହୋଇଛି ଏବଂ ଏଥିରେ ହିତାଧିକାରୀମାନେ ସେମାନଙ୍କ ନିକଟତମ ସୁଲଭ ମୂଲ୍ୟ ଦୋକାନ ସମ୍ପର୍କରେ ଜାଣିପାରିବେ ଏବଂ ସେଭଳି ସେମାନେ କ'ଣ ପାଇବାକୁ ହକଦାର ଏବଂ ନିକଟରେ ନିଆଯାଉଥିବା ସାମଗ୍ରୀ ସମ୍ପର୍କରେ ମଧ୍ୟ ତଥ୍ୟ ପାଇପାରିବେ। ଏବଂ ଆଣ୍ଡ୍ରଏଡ଼୍ ଭିତ୍ତିକ ଏହି ମୋବାଇଲ ଆପ୍ ଏନ୍ଆଇସି ପକ୍ଷରୁ ବିକାଶ କରାଯାଉଛି ଏବଂ ବର୍ତ୍ତମାନ ଏହା ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଉପଲବ୍ଧ ହେଉଥିବା ବେଳେ ଆଗାମୀ ଦିନରେ 14ଟି ଭାଷାରେ ଏହା ଉପଲବ୍ଧ ହେବ। ନମ୍ବର 13। ଆସିଲା ଆଇପିଏଲ୍ କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ ଏକ ବଡ଼ ଖବର। ଦେଶରେ ମହାମାରୀ ସଂକ୍ରମଣର ଦ୍ୱିତୀୟ ଲହରୀ ଦେଖାଦେଇଥିବାରୁ ଆଇପିଏଲ୍ ଆୟୋଜନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଶେଷ କରି ମୁମ୍ବାଇରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଦେଖାଯାଉଥିବାରୁ ସେଠାରେ ଆଇପିଏଲ୍ କିପରି ଆୟୋଜିତ ହେବ, ତାକୁ ବିସିସିଆଇ ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ ମହାମାରୀ ସତ୍ତ୍ୱେ ପୂର୍ବରୁ ସ୍ଥିର ହୋଇଥିବା ଛଅଟି ସହରରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ ଏବଂ ପୂର୍ବ କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ହୋଇନଥିବା ବିସିସିଆଇ ସୂତ୍ରରୁ ଜଣାପଡ଼ିଛି।
ତେବେ ସେହି ଛଅଟି ସହର ହେଲା ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବାଙ୍ଗାଲୁରୁ, ଦିଲ୍ଲୀ ଓ କୋଲକାତା। ତେବେ ମହାମାରୀ କଟକଣା ଦୃଷ୍ଟିରୁ ଷ୍ଟାଡିୟମରେ ବିନା ଦର୍ଶକରେ ଖେଲା ହେବ କ୍ରିକେଟ ଏବଂ କେବଳ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶକମାନେ ଟେଲିଭିଜନରେ ଖେଳ ଦେଖିପାରିବେ।
ନମ୍ବର 14।
ଆସିଲା ପୁଣି ପ୍ରବାସୀଙ୍କ ପାଇଁ ଆଉ ଏକ ବଡ଼ ଖବର। ମହାମାରୀ ଭାଇରସ ଦ୍ୱିତୀୟ ଲହରୀରେ ଦେଶରେ ମହାରାଷ୍ଟ୍ର ରାଜ୍ୟ ଗୁରୁତର ପ୍ରଭାବିତ ହୋଇଛି। ତେବେ ସରକାର ମହାମାରୀ କଟକଣା ଲଗାଇଥିବା ବେଳେ ଆଗକୁ ଲକଡାଉନ୍ ଆଶଙ୍କା କରି ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଏବଂ କର୍ମଚାରୀ ଏବେ ପଳାୟନ କରୁଛନ୍ତି। ଫଳରେ ଗତବର୍ଷ ଲକଡାଉନ୍ ଘୋଷଣା ପରେ ଏପ୍ରିଲ ଏବଂ ମେ ମାସରେ ଦେଖାଦେଇଥିବା ଦୃଷ୍ଟି ପୁଣି ଥରେ ମହାରାଷ୍ଟ୍ରରେ ରାସ୍ତାଘାଟରେ ଦେଖାଗଲାଣି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ରେଳବାଇ ସେଣ୍ଟ୍ରାଲ ରେଲୱେ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଘୋଷଣା କରିଛନ୍ତି। ଏଥିରେ କେନ୍ଦ୍ର ରେଳ ମୁମ୍ବାଇରୁ ଗୋରଖପୁର, ପାଟନା ଏବଂ ଦରଭଙ୍ଗାକୁ ଏବଂ ପୁନେରୁ ଦାନାପୁର ପର୍ଯ୍ୟନ୍ତ ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ଲାଗି ପଦକ୍ଷେପ ନେଇଥିବା କହିଛନ୍ତି।
ନମ୍ବର 15।
ଖାତାକୁ ଆସିଲା କାଳିଆ ଯୋଜନାର ଆର୍ଥିକ ସହାୟତା। ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖାତାକୁ ଗଲା କାଳିଆ ଯୋଜନାର ଆର୍ଥିକ ସହାୟତା। ତେବେ 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 639.94 କୋଟି ଟଙ୍କା ଦିଆଯାଇଛି ଏବଂ କାଳିଆ ଟଙ୍କା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ କାଳିଆ ଯୋଜନାରେ 3 ବର୍ଷରେ ବ୍ୟୟ ହୋଇଛି 6690 କୋଟି ଟଙ୍କା। ତେବେ ଗତ ଫେବୃଆରୀ 24ରେ କୃଷିମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ କାଳିଆରେ ବର୍ତ୍ତମାନ ସୁଦ୍ଧା 1,04,067 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ 56,14,707 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି, ଯାହାକି କୌଣସି ହିତାଧିକାରୀ ଯେପରି ଡିବିଟି ଜରିଆରେ ସହାୟତା ପାଇବାକୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କାଳିଆ ଯୋଜନାର ଆଧାର ଭିତ୍ତିକ ଏବଂ ବ୍ୟାଙ୍କ ଆକାଉଣ୍ଟ ଭିତ୍ତିକ ଅର୍ଥରାଶି ପଠାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ଆକାଉଣ୍ଟକୁ ଟଙ୍କା ଆସିନି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର ଚେକ୍ କରନ୍ତୁ ଏବଂ ଯଦି ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଭୁଲ ଅଛି କିମ୍ବା ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ଯଦି ଭୁଲ ଅଛି, ତେବେ ଆପଣ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର କରେକ୍ସନ୍ କରିନିଅନ୍ତୁ, କାହିଁକିନା ପୁଣି ଆପଣଙ୍କୁ ମିଳିବ କାଳିଆ ଟଙ୍କା।
ନମ୍ବର 16।
ଆସିଲା ନିର୍ବାଚନକୁ ନେଇ ଆଉ ଏକ ବହୁତ ବଡ଼ ଖବର। ପିପିଲି ବିଧାନସଭା ନିର୍ବାଚନରେ ଦିବ୍ୟାଙ୍ଗ ଭୋଟରଙ୍କ ମତଦାନ ନିମନ୍ତେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଭୋଟର ଦେବାର 7 ଦିନ ପୂର୍ବରୁ ଦିବ୍ୟାଙ୍ଗ ଭୋଟରଙ୍କୁ ଭୋଟଦାନରେ ପହଞ୍ଚିବା ନିମନ୍ତେ ଗାଡ଼ି ପାସ୍ ଦିଆଯିବ ଏବଂ ଏହି ଗାଡ଼ିରେ ଦିବ୍ୟାଙ୍ଗଙ୍କ ଘରେ ପହଞ୍ଚି ଭୋଟରଙ୍କୁ ଆଣି ଭୋଟ କେନ୍ଦ୍ରରେ ଛାଡ଼ିବ ଏବଂ ଭୋଟ ଦେବା ପରେ ପୁଣି ନେଇ ଘରେ ଛାଡ଼ିବ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ଦିନ ଏହି ସୂଚନା ପ୍ରଦାନ କରାଯାଇଛି ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ଦିବ୍ୟାଙ୍ଗଙ୍କୁ ସହାୟତା ନିମନ୍ତେ ଜାତୀୟ ସେବା ସଂସ୍ଥା, ନେହେରୁ ଯୁବ କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀ, ବେସରକାରୀ ସଂସ୍ଥା, ସ୍ୱେଚ୍ଛାସେବୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ମତଦାତାମାନେ ନିଜ ନିଜ କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ପରିଚୟପତ୍ର ଦେଇ ଭୋଟ ଦେବାକୁ ଯିବେ ବୋଲି ଏହି ସୂଚନା ପ୍ରଦାନ କରାଯାଇଛି।
ନମ୍ବର 17।
ପୁଣି ଆଜି ଏହି ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଦେଶର ରାଜଧାନୀରେ ଲାଗିଲା ନାଇଟ୍ କର୍ଫ୍ୟୁ। ତେବେ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ ତତ୍କାଳ ନାଇଟ୍ କର୍ଫ୍ୟୁ ଜାରି ହୋଇଛି ଏବଂ ଆଜି 10ଟାରୁ ଲାଗୁ ହେବ ଏବଂ ଏପ୍ରିଲ 30 ତାରିଖ ଯାଏଁ ରାତି 10ଟାରୁ ସକାଳ 5ଟା ଯାଏଁ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ତା ସହିତ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଦିଲ୍ଲୀରେ ଗତ କିଛି ଦିନ ହେବ ସଂକ୍ରମିତ ସଂଖ୍ୟା ଉପରମୁହାଁ ହୋଇଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି ଦିଲ୍ଲୀରୁ 3548 ନୂଆ ଆକ୍ରାନ୍ତ ବାହାରିଛନ୍ତି ଏବଂ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଲାଗିଛି ଏପରି କଟକଣା।
ନମ୍ବର 18।
ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଦେଶରେ ଦୈନିକ ମହାମାରୀ ମାମଲା ପୁଣି ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟା ଭିତରେ ପୁଣି ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 96,982 ଜଣ ଏବଂ ଦେଶରେ ଏବେ ମୋଟ ସଂକ୍ରମିତ ସଂଖ୍ୟା 1,26,86,049କୁ ବୃଦ୍ଧି ପାଇଛି ଏବଂ ତା ସହିତ ଦେଶରେ ଏବେ ମୋଟ ସୁସ୍ଥ ସଂଖ୍ୟା 1,17,32,279କୁ ବୃଦ୍ଧି ପାଇଛି ଏବଂ ସୁସ୍ଥ ହାର ରହିଛି ଏବେ 92.28%। ତେବେ ଏହି ଦେଶରେ 7,88,223ଟି ମହାମାରୀ କେସ୍ ଏବେ ଆକ୍ଟିଭ୍ ରହିଛନ୍ତି।
ନମ୍ବର 19।
ଆସିଲା ପୁଣି ରାଜ୍ୟରେ ମଦ ବନ୍ଦ ପ୍ରସଙ୍ଗକୁ ନେଇ ଆଉ ଏକ ବଡ଼ ଖବର। ମଦ ନିଷେଧ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିକଟରୁ ହାଇକୋର୍ଟ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ତେବେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରନ ଏବଂ ଜଷ୍ଟିସ୍ ବି.ପି. ରାଉତରାୟଙ୍କ ନେଇ ଗଠିତ ଖଣ୍ଡପୀଠ ମଦ ନିଷେଧ ପ୍ରସଙ୍ଗରେ ପରବର୍ତ୍ତୀ ଶୁଣାଣି ସମୟରେ ପକ୍ଷ ରଖିବାକୁ ସେ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲା ପରବର୍ତ୍ତୀ ଶୁଣାଣି ଜୁନ୍ 22କୁ ଧାର୍ଯ୍ୟ କରାଯାଇଛି ଏବଂ ମାମଲାର ବିବରଣୀକୁ ପ୍ରକାଶ ଯେ ସାରା ରାଜ୍ୟରେ ସମସ୍ତ ପ୍ରକାର ମଦ ନିଷେଧ କରାଯାଉ ବୋଲି ଦର୍ଶାଇ ଆଇନଜୀବୀ ଅରୁଣ କୁମାର ବୁଧିଆଙ୍କ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ ଜବାବରେ ଉଲ୍ଲେଖ କରାଯାଇଥିଲା ଯେ ବେଆଇନ ମଦ ତିଆରି ଏବଂ ବିକ୍ରିକୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
ନମ୍ବର 20।
ଆଉ ଏକାଠି ହୋଇପାରିବେନି ବର୍ଷା ଓ ଅନୁଭବ। ଅଲିଉଡ଼ ଲୋକପ୍ରିୟ ଯୋଡ଼ି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବିବାଦ ଢେର ଆଗକୁ ବଢ଼ିଯାଇଛି। ତେବେ ସେମାନଙ୍କ ମଧ୍ୟରେ ଥିବା ତିକ୍ତ ସମ୍ପର୍କ ଆଉ ମଧୁର ହେବାର ସମ୍ଭାବନା ନାହିଁ ଏବଂ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଥିବା ପ୍ରାୟତଃ ନିଶ୍ଚିତ ବୋଲି ତାଙ୍କର ନିକଟତମ ଲୋକମାନେ ମତବ୍ୟକ୍ତ କରିଛନ୍ତି। ତେବେ ଗୋଟିଏ ପଟେ ସେମାନଙ୍କର
ଫ୍ୟାନ୍ମାନେ ଉଭୟ ଯୋଡ଼ିଙ୍କୁ ଏକାଠି ହେବାକୁ ସୋସିଆଲ ମିଡ଼ିଆରେ ନିବେଦନ କରୁଥିବା ବେଳେ ଅନୁଭବ କିନ୍ତୁ ବର୍ଷାକୁ ଛାଡ଼ିବା ପାଇଁ ମନ ନିଶ୍ଚିତ କରିସାରିଥିବା ଅଲିଉଡ଼ର ଚର୍ଚ୍ଚା ହେଉଛି।
ତେବେ ଗତକାଲି କଟକ ପରିବାର ଅଦାଲତରେ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ମାର୍ଚ୍ଚ 5 ତାରିଖ ନିର୍ଦ୍ଦେଶ ଅନୁସାରେ ଅନୁଭବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ କରିଥିବା ଆବେଦନ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର ହୋଇ ଆସିବା ପରେ ମାମଲାର ପ୍ରାରମ୍ଭିକ ଶୁଣାଣି ହୋଇଥିଲା।
ନମ୍ବର 20।
ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଘରେ ଲାଗିପାରିବ ନାହିଁ ବିଜୁ ପକ୍କା ଘର ଲୋଗୋ। ତେବେ ବିଜୁ ପକ୍କା ଘର ଲୋଗୋ ନ ଲଗାଇବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାର୍ଚ୍ଚ 30ରେ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗ ମୁଖ୍ୟତଃ ସଚିବ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ବାବଦରେ ଜଣାଇଛନ୍ତି। ତେବେ ଚିଠିରେ ଉଲ୍ଲେଖ ଅଛି ଯେ ବିଜୁ ପକ୍କା ଘର ଲୋଗୋ ଅନୁମୋଦନ ନୁହେଁ, ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଯୋଜନାର ଲୋଗୋ ଲାଗିପାରିବ ନାହିଁ, ଯାହାକି ଏହି ଯୋଜନାରେ ରାଜ୍ୟ ସରକାର ନିଜସ୍ୱ କୌଣସି ଲୋଗୋ ବ୍ୟବହାର କରିପାରିବେ ନାହିଁ ବୋଲି ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତେବେ ସୂଚନା ଥାଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘରେ ବିଜୁ ପକ୍କା ଘର ଲୋଗୋ ବ୍ୟବହାର ନେଇ ପ୍ରଥମେ ବିଜେପି ଅଭିଯୋଗ କରିଥିଲା।